ବଲାଙ୍ଗିର ଓ ସୋନପୁର ଜିଲ୍ଲାକୁ ନେଇ ବଲାଙ୍ଗିର ସଂସଦୀୟ କ୍ଷେତ୍ର। ଏଥର ପୁଣି ଥରେ ସାଂସଦ ନିର୍ବାଚନରେ ଦେଖିବାକୁ ମିଳିଥିଲା ତ୍ରିମୁଖୀ ଲଢ଼େଇ। ବିଜେପିରୁ ସାଂସଦ ପ୍ରାର୍ଥୀ ହୋଇଥିଲେ ଚାରିଥରର ସାଂସଦ ସଂଗୀତା କୁମାରୀ ସିଂଦେଓ। ସେପଟେ କଂଗ୍ରେସ ଅଭିନେତାରୁ ନେତା ସାଜିଥିବା ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରାଇଥିବା ବେଳେ ବିଜେଡି କଂଗ୍ରେସର ଟାଣୁଆ ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ଆଣି ଟିକେଟ ଦେଇଥିଲେ। ତିନି ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରିଥିଲେ। ବିଜେପିର ସଂଗୀତା ସିଂଦେଓଙ୍କ ପାଇଁ ପ୍ରଚାରରେ ଆସିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ମଧ୍ୟ ପଛରେ ପଡ଼ିନଥିଲା। କଂଗ୍ରେସର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ ବଲାଙ୍ଗୀର ଆସି ମନୋଜ ମିଶ୍ରଙ୍କ ପାଇଁ ପ୍ରଚାର କରିଥିଲେ। ଗତ 20 ତାରିଖରେ ଅନୁଷ୍ଠିତ ହୋଇଥିଲା ନିର୍ବାଚନ। ଏବେ ଷ୍ଟ୍ରଙ୍ଗ ରୁମ୍ ଭିତରେ ରହିଛି ଇଭିଏମ୍। ଆସନ୍ତା ଜୁନ୍ 4 ତାରିଖରେ ହେବ ଗଣତି। କିନ୍ତୁ କର୍ମୀମାନଙ୍କ ସହିତ ଆଲୋଚନା ପରେ ବିଜେଡି ଓ କଂଗ୍ରେସ ଦଳର ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ସେପଟେ ବିଜେପି ନେତା କହୁଛନ୍ତି, ଏଥର ପୁଣି ଥରେ ସାଂସଦ ହେବେ ସଂଗୀତା କୁମାରୀ ସିଂଦେଓ।
ମୁଁ ତ 100% ଆଶାବାଦୀ ଅଛେ, ଯେହେତୁ ଆମର ବଲାଙ୍ଗିର ସାଂସଦ କ୍ଷେତ୍ରରେ ସବୁ ଆମର ବିଜେଡ଼ି ଦଳର ଆମର ସମସ୍ତ ଜନ ଉତ୍ସାହ ଏବଂ ଜନସାଧାରଣଙ୍କର ଜନ ଉତ୍ସାହ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେନ୍ ବିକାଶର ଧାରା, ନିର୍ମଳ ଭାବମୂର୍ତ୍ତି, ତ ସେଥିଲାଗି ଚାହୁଁଛନ୍ତି ଯେ ଏଥର ନିଶ୍ଚିତ ଭାବରେ ବଲାଙ୍ଗିର ସାଂସଦ କ୍ଷେତ୍ରରେ 7ଟା ନିର୍ବାଚନ ମଣ୍ଡଳୀରେ ସବୁ ଏମ୍ଏଲ୍ଏ ପ୍ରାର୍ଥୀ ଏବଂ ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ବିପୁଳ ହିସାବରେ ବିଜେଡ଼ି ଦଳକୁ ଭୋଟ ଦେଇକରି ଜୟଯୁକ୍ତ କରିବୁ। ଏଇଟା ହେଉଛି ଜନସାଧାରଣଙ୍କର ଚିନ୍ତାଧାରା।
ଦେଖୁନ୍, ପହଲା ତ ମୋର୍ ଯେନ୍ ଲଢ଼େଇ ଆଏ, ଏ ଲଢ଼େଇଟା କେନ୍ସି ଇଣ୍ଡିଭିଜୁଆଲ୍ ସାଙ୍ଗେ ନୁହେଁ। ମୋର୍ ଲଢ଼େଇ ହଉଛେ ଆମର ପଶ୍ଚିମ ଓଡ଼ିଶାର ବିକାଶ କେନ୍ତା ହେବା, ଆମର ପଶ୍ଚିମ ଓଡ଼ିଶାର ଉନ୍ନତି କେନ୍ତା ହେବା, ଆଉ ଯେନ୍ ପାତର ଅନ୍ତର ହେଇଛେ, ଏ ପାତର ଅନ୍ତରକେ କେନ୍ତିକିରି ମିଟାଯିବା, ତାର୍ ଲଢ଼େଇ ମୁଇଁ ଲଢ଼େଇଛେଁ। ଯେହେତୁ ମୁଇଁ ତାର୍ ଲଢ଼େଇ ଲଢ଼େଇଛେଁ, ପୁରା ପଶ୍ଚିମ ଓଡ଼ିଶା, ଖାଲି ବଲାଙ୍ଗିର ନାଇଁ, ପୁରା ପଶ୍ଚିମ ଓଡ଼ିଶା ମୋର୍ ସାଙ୍ଗେ ଅଛନ୍। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ମୋର୍ କ୍ୟାମ୍ପେନିଂ ଯେନ୍ ହିସାବରେ ହେଉଥିଲା, ଯେନ୍ ହିସାବରେ ଲୋକମାନେ ଜୟ କୋଶଲର ନାରା ଲଗାଉଥିଲେ। ଜୟ କୋଶଲ ଯେନ୍ଟାକି ଖାଲି ନାରା ନୁହେଁ, ଗୋଟେ ନାରାଜଗି। ତ ମୁଇଁ ତ ସିଓର ଆଏ କି ଇ ଲଢ଼େଇ ଆମର ପଶ୍ଚିମ ଓଡ଼ିଶା ଜିତବା। ଏଇଟା ମୋର୍ ଜିତ ହାର ନୁହେଁ, ଏଇଟା ପଶ୍ଚିମ ଓଡ଼ିଶାର ହାର ଆଉ ଜିତ ଆଏ। ତ ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶା ଜିତବା।
ସଂଗୀତା ସିଂଦେଓ ତ ହେଭି ୱେଟ୍ ଅଛନ୍ ଏକା। ତାପରେ ମୋଦି ଆମର ପ୍ରଧାନମନ୍ତ୍ରୀ, ତାଙ୍କର ହାତ ମୁଠାକେ ଟାନ୍ କରବାର୍ ଲାଗି ଆଉ ସଂଗୀତା ସିଂଦେଓଙ୍କର ଲାଗି ଏକା ବଲାଙ୍ଗୀରବାସୀ ସମସ୍ତେ ଖୁସି ଅଛନ୍ ଆଉ ସମସ୍ତେ ଭୋଟ ଦେଇଛନ୍। ଏମ୍ପି ସେଗମେଣ୍ଟ ଆମର ସମସ୍ତେ ତାଙ୍କୁ ଏକା ଚାହୁଁଛନ୍। ସଂଗୀତା ସିଂଦେଓ ଜିତିବେ। ଗତ ଥରନୁ ସେ ଆହୁରି ଅଧିକା 3 ଲକ୍ଷ ଭୋଟରେ, ଆହୁରି ଅଧିକା 3 ଲକ୍ଷରେ ସେ ଜିତିବେ।
ଏଥର ସଂସଦୀୟ ନିର୍ବାଚନରେ 77.52% ଭୋଟର ମତଦାନ କରିଥିଲେ। 18,01,744 ଭୋଟରରୁ ଏଥର ଭୋଟ ଦେଇଛନ୍ତି 13,96,719 ଜଣ। ଗତଥର ବିଜେପି ସଂଗୀତା କୁମାରୀ ସିଂଦେଓ ଏବଂ ଦିଅର ବିଜେଡିର କଲିକେଶ ନାରାୟଣ ସିଂଦେଓଙ୍କ ଭିତରେ କାଣ୍ଟେକା ଟକ୍କର ହୋଇଥିଲା। ମାତ୍ର 19,516 ଭୋଟରେ ବିଜୟୀ ହୋଇଥିଲେ ସଂଗୀତା। ଏଥର କିନ୍ତୁ ପରିସ୍ଥିତି ଭିନ୍ନ। ବିଜେଡି କଂଗ୍ରେସର ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ଆମଦାନୀ କରି ପ୍ରାର୍ଥୀ କରାଇଥିବା ବେଳେ କଂଗ୍ରେସ ଜଣେ ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରାଇଥିଲା। ତଥାପି ଏଥର ସଂଗୀତା କୁମାରୀ ସିଂଦେଓ ପୁଣି ଥରେ ବିଜୟୀ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ।
ଦେଖୁନ୍, ବଲାଙ୍ଗିର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀର ଅବସ୍ଥା ବଡ଼ା ହାସ୍ୟାସ୍ପଦ ସ୍ଥିତିରେ ଅଛି। ତାର କାରଣ ହେଲା, ବିଜେପିର ଯେ ପ୍ରାର୍ଥିନୀ ଅଛନ୍, ତାଙ୍କର ବିରୁଦ୍ଧରେ ପ୍ରବଳ ପ୍ରତିକ୍ରିୟା ଥିବାର ସତ୍ତ୍ୱେ ସେ ଜିତିଯିବାର ସମ୍ଭାବନା ଅଛି। ଏଥିର୍ଲାଗି ଯେ ଦେଶର ଗୋଟେ ମୋଦି ୱେଭ୍ ଅଛି ଏବଂ ରାମ ମନ୍ଦିରର ପ୍ରଭାବ ପଡ଼ିଛେ ଏବଂ ବିଜେଡ଼ିର ଯାହାକୁ ପ୍ରାର୍ଥୀ କରାଗଲା, କଂଗ୍ରେସର ଯେ ପ୍ରାର୍ଥୀ ହେଲେ, ତାଙ୍କର ସେତେ ପଜିଟିଭ୍ ଏଜ୍ କିଛି ସେମାନେ ନେଇପାରିଲା ଭଳିଆ ନାଇଁ ଦିଶବାର। ଏବଂ ଯେନ୍ ଆଶା କରାଯାଉଥିଲା ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ବହୁତ ବେଶୀ ମାର୍ଜିନ୍ ନେଲେ, ସେ ମାର୍ଜିନ୍ଟା ପାର୍ଲାମେଣ୍ଟରେ ବି ଏଫେକ୍ଟ କରବା, ଅନ୍ୟାନ୍ୟ କନଷ୍ଟିଟ୍ୟୁନ୍ସିରେ ଏଫେକ୍ଟ କରବା, ସେନ୍ତା ବି ସିଚୁଏସନ୍ ନାଇଁ ଜଣାପଡ଼ବା। କାଣ୍ଟେକା ଟକ୍କର ହେଲା ଭଳିଆ ଅବସ୍ଥା ହେଉଛି। ସେ ଦୃଷ୍ଟିରୁ ବିଜେପି ପ୍ରାର୍ଥିନୀଙ୍କ ବିରୁଦ୍ଧରେ ତାଙ୍କର ଦଳ ଭିତରେ, ଦଳ ବାହାରେ ଜନସାଧାରଣ ପ୍ରବଳ ପ୍ରତିକ୍ରିୟା ଥିବାର ସତ୍ତ୍ୱେ ସେ ଭାଗ୍ୟବତୀ ଆନ୍ ଜିତିଯିବାର ସମ୍ଭାବନା ଅଛି। ଯେନ୍ତା ହିସାବରେ ଅତୀତରେ ଜିତିଛନ୍, ଜିତିଯିବାର ସମ୍ଭାବନା ଅଛି।
ବଲାଙ୍ଗିର ସାଂସଦ ନିର୍ବାଚନ ଏଥର ତ୍ରିମୁଖୀ ଲଢ଼େଇ। ପ୍ରଚାର କରିଥିଲେ ହେଭିୱେଟ୍ ନେତା। ଗଣତି ଉତାରୁ ଜଣାପଡ଼ବା କିଏ ହେବା ବଳରାମଗଡ଼ର ବାଦଶାହ। ପାଟନାଗଡ଼ରୁ କରୁଣାକର, ଟିଟିଲାଗଡ଼ରୁ ଅବିନାଶ ଆର୍ ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର।